ଭାରତଠୁ ବ୍ୟାଟିଂ ଶିଖୁ ଅଷ୍ଟ୍ରେଲିଆ, ନିଜ ଟିମ୍ ଉପରେ ବର୍ଷିଲେ ମାଇକେଲ କ୍ଲାର୍କ। ଭାରତଠୁ ବାରମ୍ବାର ପରାଜୟ ପରେ ଅଷ୍ଟ୍ରେଲିଆ ବିଚଳିତ ହୋଇପଡ଼ିଛି। ପ୍ୟାଟ୍ କୁମିନ୍ସଙ୍କ ନେତୃତ୍ୱାଧୀନ ଅଷ୍ଟ୍ରେଲିଆ ଟିମ୍ ସ୍ୱପ୍ନରେ ବି କେବେ ଭାବିନଥିବ ଯେ ଭାରତ ମାଟିରେ ଅଷ୍ଟ୍ରେଲିଆର ଏଭଳି ସ୍ଥିତି ହେବ। 2-0ରେ ସିରିଜରେ ପଛୁଆ ରହି ବର୍ଡର ଗାଭାସ୍କର ଟ୍ରଫି ଜିତିବାର ସୁଯୋଗ ହରାଇ ସାରିଛି କଙ୍ଗାରୁ ଦଳ। ଅଷ୍ଟ୍ରେଲିଆର ଅନେକ ଦକ୍ଷ ବ୍ୟାଟ୍ସମ୍ୟାନ ଭାରତ ମାଟିରେ ଫେଲ୍ ମାରିଛନ୍ତି। ଫଳରେ ଏହାକୁ ସହଜରେ ହଜମ କରିପାରିନାହାନ୍ତି ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ମାଇକେଲ କ୍ଲାର୍କ। ଆଉ ରାଗ ସୁଝାଇବାକୁ ଯାଇ ଅଷ୍ଟ୍ରେଲିଆ ଟିମ୍ ଉପରେ ପ୍ରବଳ ବର୍ଷିଛନ୍ତି। କ୍ଲାର୍କ ଅଷ୍ଟ୍ରେଲିଆ ଟିମ୍କୁ ଟାର୍ଗେଟ କରି କହିଥିଲେ କି ସ୍ପିନର ଅନୁକୂଳ ପରିସ୍ଥିତିରେ କେମିତି ବ୍ୟାଟିଂ କରାଯାଏ, ତାହା ଭାରତଠୁ ଅଷ୍ଟ୍ରେଲିଆକୁ ଶିଖିବାର ଥିଲା। ଏମିତି ଲାଗୁଛି କି ଆମେ ଭାରତକୁ ବ୍ୟାଟିଂ କରିବାର ଦେଖୁନାହୁଁ। ମାନୁଛୁ କି ସେମାନେ ପରିସ୍ଥିତିକୁ ଭଲରେ ବୁଝୁଛନ୍ତି ବୋଲି ଭଲ ବ୍ୟାଟିଂ କରୁଛନ୍ତି। ହେଲେ ଆମେ କାହିଁକି କିଛି ଅଲଗା କରିବାର ଚେଷ୍ଟା କରିବା? ଯଦି ଆମେ 200 ରନ୍ କରିଦେଇଥାନ୍ତୁ, ତେବେ ବିଜୟ ସୁନିଶ୍ଚିତ ହୋଇଥାନ୍ତା। 60 ରନ୍ରେ ଆମର ଗୋଟିଏ ୱିକେଟ ଯାଇଥିଲା, ଆଉ ଶେଷ 52 ରନ୍ରେ ଆମେ 9 ୱିକେଟ ହରାଇଥିଲୁ। ଭାରତକୁ 115 ରନ୍ର ଲକ୍ଷ୍ୟ ମିଳିଥିଲା, ଯାହାକୁ ଭାରତ 4 ୱିକେଟ ହରାଇ ହାସଲ କରିଥିଲା। କ୍ଲାର୍କଙ୍କ କହିବା ଅନୁସାରେ ଅଷ୍ଟ୍ରେଲିଆ ତାର ପ୍ରଥମ ଭୁଲ ଟେଷ୍ଟ ସିରିଜ ପୂର୍ବରୁ ଅଭ୍ୟାସ ମ୍ୟାଚ୍ ନ ଖେଳି କରିଛି। କୁମିନ୍ସ ଅଭ୍ୟାସ ମ୍ୟାଚ୍ ଛାଡି ସିରିଜ ଆରମ୍ଭ ହେବା ପୂର୍ବରୁ ବାଙ୍ଗାଲୋରରେ ଛୋଟ ଅଭ୍ୟାସ ଶିବିର କରି ଭାରତୀୟ ପରିସ୍ଥିତି ଭଳି ପରିସ୍ଥିତି ତିଆରି କରି ଅଭ୍ୟାସ କରିବାକୁ ବାଛିଥିଲେ। ଏହା ଥିଲା ସବୁଠାରୁ ବଡ଼ ଭୁଲ।